କହିବେ ଭଗବାନଙ୍କ ଉପରେ ଦୋଷ ଆସିବନି? ଏଇଟା କି ଲୋକ ସୃଷ୍ଟି କଲା ଯେ ତା ଭିତରେ ଏତେ ଦୁଃଖ ରଖିଦେଲା? ସେ ମୋଟେ ଦୁଃଖ ରଖିନାହାନ୍ତି। ଆମେ ନିଜ ସ୍ୱରୂପକୁ ଭୁଲିଯିବାରୁ ଆମେ ଦୁଃଖ ପାଉଛୁ। ସେ ନିଆଁ ସୃଷ୍ଟି କରିଛନ୍ତି, ତୁମେ ହାତ ପୁରେଇବ ତା ଭିତରେ, କାହା ଦୋଷ? ସେ ନିଆଁ କରିଛନ୍ତି, ତୁମେ ରୋଷେଇ କରିବ, ଖାଇବ, ଆଲୁଅ କରିବ ଘରଦ୍ୱାର। ତମେ କ'ଣ କରିବ? କରେଣ୍ଟକୁ ଯାଇ ଛୁଇଁବ, ଧକ୍କା ମାରିବ କରେଣ୍ଟ। ତେଣୁ ଭଗବାନ ଯେଉଁ ସୃଷ୍ଟି କରିଛନ୍ତି ସବୁ ଭଲ ପାଇଁ କରିଛନ୍ତି। ଆମେ ତା'ର ଦୁରୁପଯୋଗ କରିକିରି ହଇରାଣରେ ପଡ଼ୁଛୁ। ଏଇଟା ତୁମେ ଆତ୍ମଜ୍ଞାନ ହେଲେ ହେବ, ନହେଲେ ହେବନି। ସେଇଥିପାଇଁ ଆଗରୁ କୁହାଗଲା। ତାପରେ ଆସିଗଲା କର୍ମତତ୍ତ୍ୱ। ବର୍ତ୍ତମାନ ଆମେ କର୍ମ କେମିତି କରିବା ସଂସାର ଭିତରେ? ଉପନିଷଦ କହୁଛି ଯେ କର୍ମ ଦୁଇ ପ୍ରକାର ଅଛି। ଗୋଟେ ହେଉଛି ଦିବ୍ୟ କର୍ମ, ଆଉ ଗୋଟେ ଅଦିବ୍ୟ କର୍ମ। ଭଗବାନ କୃଷ୍ଣ କହିଛନ୍ତି ଅର୍ଜୁନକୁ, ଜନ୍ମ କର୍ମ ଚ ମେ ଦିବ୍ୟମ, ମୋର ଜନ୍ମ ବି ଦିବ୍ୟ, ମୋ କର୍ମ ବି ଦିବ୍ୟ। ତେଣୁ ଏଥିରୁ ମନେ ରଖିବା, ଭଗବାନ ବା ବ୍ରହ୍ମ ବା ପରମାତ୍ମା ଆଙ୍କର ସୃଷ୍ଟି ରୂପକ କର୍ମ ହେଉଛି ଦିବ୍ୟ। ଏଥିରେ ଅଦିବ୍ୟତା ମୂଳକୁ ନାହିଁ। ଲୋକମାନେ ଦୋଷ ଦିଅନ୍ତି ଭଗବାନ, ହଁ ଭଗବାନ ସର୍ବଶକ୍ତିମାନ, ତାହେଲେ ଏ ଦୁଃଖଟେ କାହିଁ ସୃଷ୍ଟି କଲେ, ଏ ଅସୁବିଧାଟା କାହିଁକି କଲେ, ଏମିତି କହନ୍ତି। କିନ୍ତୁ ପ୍ରକୃତରେ ଏଇ ଜିନିଷ ଜାଣିଗଲେ ଆମେ ଭଗବାନ କେବେ ନିନ୍ଦା କରିବା ନାହିଁ। ତେଣୁ ଦିବ୍ୟ କର୍ମ ଭଗବାନଙ୍କ ଦ୍ୱାରା କରାଯାଉଥିବା କର୍ମ ତାହା ସର୍ବଦା ଶୁଭ କର୍ମ, ସେ କେବେ ଅଶୁଭ କରନ୍ତି ନାହିଁ। ଜନ୍ମ କର୍ମ ଚ ମେ ଦିବ୍ୟମ ଗୀତାରେ କୁହାଯାଇଛି। ଜଗତର ସୃଷ୍ଟି ସ୍ଥିତି ଲୟ ଏସବୁ ତାଙ୍କ ଦିବ୍ୟ କର୍ମ ଭିତରେ ଯାଏ। ତାକୁ ଲୀଳା କ୍ରୀଡ଼ା ଏ ଶବ୍ଦରେ ଶାସ୍ତ୍ରମାନଙ୍କରେ କୁହାଯାଇଛି। ଲୋକବତ୍ତୁ ଲୀଳା କୈବଲ୍ୟମ, ଏସବୁ ଆନନ୍ଦର ହିଁ ଜୁଆର। ଅଦିବ୍ୟ କର୍ମ କ'ଣ ନା ଜୀବମାନଙ୍କ ଦ୍ୱାରା କରାଯାଉଥିବା କର୍ମ। କେଉଁ ଜୀବ? ଯେଉଁ ପୂର୍ବ ଜୀବ। ଦୁଇ ପ୍ରକାର ଜୀବ ଦେଖାହେଲା। ଗୋଟେ ହଁ ମୁଁ ମାନେ ଆତ୍ମଜ୍ଞାନ ହେବା ପୂର୍ବରୁ ଯେଉଁ ଜୀବ, ତାର କର୍ମ ଗୁଡ଼ାକ ସବୁ ଅଦିବ୍ୟ। କିନ୍ତୁ ସେ ଦିବ୍ୟ କର୍ମ କରିବା ପାଇଁ ତାର ହକ୍ ଅଛି। ତାହା ଶୁଭ ହୋଇପାରେ ଅଥବା ଅଶୁଭ ହୋଇପାରେ। ଆମେ ଯେଉଁ କର୍ମ ଗୁଡ଼ା ଏବେ କରୁଛୁ ଆତ୍ମଜ୍ଞାନ ନଥିବା ନ ହେବା ପୂର୍ବରୁ, ସେଗୁଡ଼ାକ ଦିବ୍ୟ ଶୁଭ ହୋଇପାରେ, ଅଶୁଭ ହୋଇପାରେ। ପରନ୍ତୁ ମନୁଷ୍ୟ ଦିବ୍ୟ କର୍ମ କରିବା ଉଚିତ। ଆଉ ସେ ଦିବ୍ୟ କର୍ମର ନାଁ ଭଗବାନ ଦେଇଛନ୍ତି କର୍ମଯୋଗ। ଆମେ କର୍ମ କରୁଛୁ, କର୍ମ ନ କରି ଗୋଟେ କ୍ଷଣ ରହିପାରିବାନି, କିନ୍ତୁ କର୍ମ ଯୋଗ କରୁନୁ, ଏଇଠି ପ୍ରୋବ୍ଲେମଟା ହେଇଗଲା। ତେଣୁ ଭଗବାନ ବତେଇଲେ କର୍ମଯୋଗ କେମିତି କରିବ। ଦିବ୍ୟ କର୍ମଟା ହିଁ କର୍ମଯୋଗ, ଏଇଟା କେମିତି କରିବ ଭଗବାନ ଗୀତାରେ ବନେଇ ସ୍ପଷ୍ଟ ଭାବରେ ବୁଝି ଦେଇଛନ୍ତି, ଉପନିଷଦରେ ବି ସେ ଆଇଛି। ବର୍ତ୍ତମାନ ଯେଉଁ ଆମ କର୍ମ ଦ୍ୱାରା ସୃଷ୍ଟି ହେବ, ଆଉ ସୃଷ୍ଟି ଅନାଦି କାଳରୁ ହେଉଛି ଯାଉଛି, ସୃଷ୍ଟିଟା କେମିତି ହେଉଛି ନା ପ୍ରଥମେ ବ୍ରହ୍ମ ମାୟାକୁ, ମାୟା ଶକ୍ତିକୁ ନେଇକିରି ସଗୁଣ ବ୍ରହ୍ମ ହେଲେ ବା ଈଶ୍ୱର ହେଲେ। ଈଶ୍ୱର ହେବା ଦ୍ୱାରା ସେ ସମଗ୍ର ଜଗତକୁ ସୃଷ୍ଟି କଲେ। ଏ ସମସ୍ତ ଜଗତର ସେ ଉପାଦାନ କାରଣ ବି ନିମିତ୍ତ କାରଣ, ତାଙ୍କ ଛଡ଼ା ଆଉ କିଛି ନଥିଲା। ଉପାଦାନ ନିମିତ୍ତ ତ ବୁଝିପାରୁଛ। ଜଣେ ଯଦି କୁମ୍ଭାର ହାଣ୍ଡି ତିଆରି କରୁଛି, ସେ ମାଟିକୁ ଉପାଦାନ ରୂପରେ ନେଉଛି ଆଉ ନିଜେ ତାର ନିମିତ୍ତ ହେଉଛି, ଆଉ ତାର ଚକ ଦଣ୍ଡ ସୂତ୍ର ଏଗୁଡ଼ାକ ନିମିତ୍ତ ହେଉଛନ୍ତି। କିନ୍ତୁ ପରମ ପରମାତ୍ମା ମାଟି ସଂଗ୍ରହ କରିବାକୁ କୁଆଡ଼େ ଯିବା ଦରକାର, ତାଙ୍କର ମାୟା ହିଁ ତାଙ୍କର ମାଟି, ଆଉ ତାଙ୍କର ଚୈତନ୍ୟ ହିଁ ତାଙ୍କର କାମ କରିବାର ଯେଉଁ ନିମିତ୍ତତା। ତେଣୁ ସେ ବ୍ରହ୍ମ, ସେ ଈଶ୍ୱରଙ୍କୁ ଅଭିନ୍ନ ନିମିତ୍ତ ଉପାଦାନ କାରଣ କୁହାହେଉଛି ସୃଷ୍ଟିର। ସେ ବ୍ରହ୍ମ ଅଂଶରେ ନିମିତ୍ତ ଆଉ ମାୟା ଅଂଶରେ ଉପାଦାନ, ଆଉ ଈଶ୍ୱର ରୂପରେ ଦେଖେଇଲେ ସେ ନିମିତ୍ତ ବି ଉପାଦାନ। କୁଲାଳ ଭଳି କୁମ୍ଭାର ଭଳି ତାକୁ ମାଟି ସଂଗ୍ରହ କରିବା ଦରକାର ନାହିଁ। ବୁଢ଼ିଆଣୀର ଉଦାହରଣ ଦିଆଯାଇଛି। ବୁଢ଼ିଆଣୀ ଯେଉଁ ଜାଲ କରୁଛି, ସେ ତୁଳା କିଣି ଆଣୁଛି ବାହାରୁ, ସେ ନିଜ ଦେହରୁ ବାହାର କରୁଛି। ତେଣୁ ବୁଢ଼ିଆଣୀ ପାଇଁ ସେ ଉପାଦାନ କାରଣ ଯେମିତି, ନିମିତ୍ତ କାରଣ ସେମିତି। ସେମିତି ବ୍ରହ୍ମ ଏ ଜଗତର ଅଭିନ୍ନ ନିମିତ୍ତ ଉପାଦାନ କାରଣ। ଏ ତସ୍ମାଦ୍ ଆତ୍ମନ ଆକାଶಂ ଭୂତ, ତାଠୁ ଆକାଶର ଉତ୍ପତ୍ତି ହେଇଗଲା। ଆକାଶ ବି ସତ୍ୱରଜ ତମାତ୍ମକ, ସେଇଥିରୁ ସତ୍ୱ ଅଂଶରୁ ଶ୍ରୋତ୍ର ଇନ୍ଦ୍ରିୟ ତିଆରି ହେଲା, ରଜ ଅଂଶରୁ ବାଗିନ୍ଦ୍ରିୟ ତିଆରି ହେଲା। ଦେଖ, ତାହେଲେ ଆକାଶ ଦେବତା ଆମେ ଯାହା କହୁଛେ ସେ ବ୍ରହ୍ମଙ୍କର ପ୍ରଥମ ସୃଷ୍ଟି। ସେଥିରେ ଆମର ଗୋଟେ ଶ୍ରୋତ୍ରେନ୍ଦ୍ରିୟ ତିଆରି ହେଇଗଲା, ଗୋଟେ ବାଗିନ୍ଦ୍ରିୟ ତିଆରି ହେଇଗଲା। ଆଉ ଆକାଶର ଗୁଣ ହେଲା ଶବ୍ଦ। ତେଣୁ ଶ୍ରୋତ୍ରେନ୍ଦ୍ରିୟ ଦ୍ୱାରା ଆମେ ଶବ୍ଦ ଶୁଣିବା, ବାଗିନ୍ଦ୍ରିୟ ଦ୍ୱାରା ଶବ୍ଦ କହିବା, ସେଇଟା ଆକାଶରେ ସୃଷ୍ଟି ହେବ। ଇଏ ହେଲା କଥା।
ତେଣୁ ଆମେ ଆକାଶକୁ ଯଦି ସ୍ୱଚ୍ଛ ରଖିବା, ନିର୍ମଳ ରଖିବା, ସ୍ୱସ୍ଥାନରେ ରଖିବା, ତାହେଲେ ଆମେ ବାକରେ ଏଇଭଳି ଶବ୍ଦ କିଛି କହିବା ନାହିଁ, କାନରେ ଏଇଭଳି କିଛି ଶବ୍ଦ ଶୁଣିବା ନାହିଁ ଯାହା ଆମକୁ ବିପଦ ଆଣିବ। ବର୍ତ୍ତମାନ ଆମେ କଥା ପାଟି ଖୋଲିଲା ମାନେ ସବୁ ଅଭଦ୍ର କଥା କହୁଛୁ। ଇଆଡ଼େ କହୁଛି ସର୍ବಂ ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ସବୁ ଭଦ୍ର ଧର୍ମଟା ଦେଖନ୍ତୁ, କିନ୍ତୁ ଅଭଦ୍ର କାମଟା ଯଦି କରିବା ସବୁ ଲୋକ ଭଦ୍ର ଦେଖିବେ କେଉଁଠୁ? ତେଣୁ ଅଭଦ୍ର ମାନେ ଅମଙ୍ଗଳମୟ, ଭଦ୍ର ମାନେ ମଙ୍ଗଳ, ନାଇଁ ଅମଙ୍ଗଳଜନକ ଶବ୍ଦ କହିବା ନାହିଁ। ଆଉ ଅମଙ୍ଗଳ କହିଲେ ତ ଶୁଣିବାକୁ ପଡ଼ିବ ଯାହାକୁ ହେଲେ। ତେଣୁ ଆକାଶ ଦେବତା, ଆକାଶରୁ ବାୟୁ, ବାୟୁରୁ ହେଇଗଲା ତ୍ୱଗିନ୍ଦ୍ରିୟ, ଚର୍ମ ଇନ୍ଦ୍ରିୟ, ଆଉ ହାତ ଇନ୍ଦ୍ରିୟ। ଆଉ ବାୟୁରୁ ହେଇଗଲା କ'ଣ ନା ଅଗ୍ନି, ତେଜ, ତେଜରୁ ହେଲା ଚକ୍ଷୁ, ଆଉ ଏପଟେ ହେଇଗଲା ପାଦ। ତେଣୁ ଆମ ଭାରତୀୟମାନେ ପାଦ ପାଖରେ ମୁଣ୍ଡ ନେଇକରି ପ୍ରଣାମ କରନ୍ତି ଗୁରୁଙ୍କର। କାହିଁକି ନା ଗୁରୁଙ୍କର ତୈଜସ ଶକ୍ତି ପାଦ, ତୁମର ତୈଜସ ଶକ୍ତି ଆଖି, ଦୁଇଟାକ ପାଖାପାଖି ହେଲା, ତାହେଲେ ଜ୍ଞାନ ତାଙ୍କ ଦେହରୁ ତୁମ ଦେହକୁ ଆସିବ। ଏଇଥିପାଇଁ ପ୍ରଣାମର ବିଧି ଥିଲା। ଏମିତି ଆମର ପ୍ରଣାମ ଥିଲା, ଆମେ ପ୍ରଣାମ ଏବେ ବି ଆମ ପିଲାମାନେ ଏଇଠି ୟୁନିଭର୍ସିଟିରେ କରୁଛନ୍ତି, ଅନ୍ୟ ୟୁନିଭର୍ସିଟିରେ ନାହିଁ। କାହିଁକିନା ଏଇ ପାଠ କହୁଛି ଯେ ଗୁରୁଙ୍କର ପାଦ ପାଖକୁ ମୁଣ୍ଡଟା ଯିବା ଦରକାର, ଆଖିଟା ଯିବା ଦରକାର। କାହିଁକିନା ଗ୍ରାହ୍ୟ ଗ୍ରାହକ ଭାବ ସଜାତୀୟରେ ହୁଏ। ତେଣୁ ତୈଜସ ପାଦ, ତୈଜସ ଆଖି, ତାହେଲେ ଯାଇକରି ଗୁରୁଙ୍କ ପାଖରୁ ବିଦ୍ୟା ଶିଷ୍ୟ ପାଖକୁ ଆସିବ। ସେଥିରେ ନମ୍ରତାର ଚିହ୍ନ ହେଲା, ବିନମ୍ର ହେଲା, ବିନୟ ହେଲେ ହିଁ ବିଦ୍ୟା ଆସିବ। ତେଜର ଉତ୍ପନ୍ନ ହେଲା ଜଳ, ଜଳର ଇନ୍ଦ୍ରିୟ ସୃଷ୍ଟି ହେଲା ଜିହ୍ୱା, ଏପଟେ ହେଲା ଉପସ୍ଥ, ଜଳରୁ ହେଇଗଲା ପୃଥିବୀ, ପୃଥିବୀରୁ ହେଇଗଲା ଘ୍ରାଣ ଇନ୍ଦ୍ରିୟ, ଏପଟେ ହେଇଗଲା ବାୟୁ। ଏଇଭଳି ପଞ୍ଚ ମହାଭୂତ ସୂକ୍ଷ୍ମଭୂତ ସୃଷ୍ଟି ହେଇଗଲା। ସେଥିରେ ପଞ୍ଚ ଜ୍ଞାନେନ୍ଦ୍ରିୟ ସୃଷ୍ଟି ହେଇଗଲେ, ପଞ୍ଚ କର୍ମେନ୍ଦ୍ରିୟ ସୃଷ୍ଟି ହେଇଗଲା। ୟାର ପଞ୍ଚ ସୂକ୍ଷ୍ମ ଭୂତ ଆକାଶ, ବାୟୁ, ତେଜ, ଜଳ, ପୃଥିବୀ, ଆକୁ ହିଁ ଆମେ ଆକାଶର ଅଧିଷ୍ଠାତ୍ରୀ ଦେବତା, ବାୟୁର ଅଧିଷ୍ଠାତ୍ରୀ ଦେବତା, ଜଳର, ତେଜର, ପୃଥିବୀର ଅଧିଷ୍ଠାତ୍ରୀ ଦେବତା ସବୁ ମାନୁଛେ। ଆମେ ତାକୁ ଦେବତା ରୂପରେ ନେଉଛୁ, ଆଉ ସେ ଦେବତା ଆମକୁ ହିଁ ଉପକାର କରୁଛନ୍ତି। ପୃଥିବୀ ଆମକୁ ଉପକାର କରୁଛି, ଜଳ, ତେଜ, ବାୟୁ ଆମକୁ ଉପକାର। ତେଣୁ ତାଙ୍କ ଉଦ୍ଦେଶ୍ୟରେ ଆମକୁ କିଛି ଦେବାକୁ ପଡ଼ିବ, ଆମର ବି ତାଙ୍କ ପାଇଁ କିଛି କର୍ତ୍ତବ୍ୟ ଅଛି। ତେଣୁ ପୃଥିବୀ କି ଜଳକୁ, ତେଜକୁ, ବାୟୁକୁ, ଆକାଶକୁ ନିର୍ମଳ କରିବା ହିଁ ପୂଜା। ସେଇଟା ହିଁ ବ୍ରାହ୍ମଣ ତ୍ୟାଗ, ଯାଗ ଏସବୁରେ କହୁଛି। ତେଣୁ ଏଇ ଯେଉଁ ଆକାଶ, ବାୟୁ, ତେଜ, ଜଳ, ପୃଥିବୀ, ୟାର ସମଷ୍ଟିରୁ ଏଇ ଆକାଶ, ବାୟୁ, ତେଜ, ଜଳ ସମଷ୍ଟିରୁ ମନ, ବୁଦ୍ଧି ଏଇ ଦୁଇଟା ତିଆରି ହେଲା ସାତ୍ವಿକ ଅଂଶରୁ। ଆଉ ଆକାଶ, ବାୟୁ, ତେଜ, ଜଳ, ପୃଥିବୀର ରଜ ଅଂଶର ସମଷ୍ଟିରୁ ପଞ୍ଚ ପ୍ରାଣ ତିଆରି ହେଲା। ପଞ୍ଚ ପ୍ରାଣ ଜାଣିଛ ତମେ? ପ୍ରାଣ, ଅପାନ, ହଁ, ଉଦାନ, ବ୍ୟାନ, ସମାନ। ଏଇ ଯେଉଁ ପଞ୍ଚ ପ୍ରାଣ ଉତ୍ପନ୍ନ ହେଲା, ଇଏ କେଉଁଠୁ ଉତ୍ପନ୍ନ ହେଲା ନା ଆକାଶ, ବାୟୁ, ତେଜ, ଜଳ, ପୃଥିବୀ ଇଏ ଶୁଦ୍ଧ ରହିଲେ ଆମ ପ୍ରାଣ ବାୟୁ ଶୁଦ୍ଧ ରହିବ, ଆମ ପଞ୍ଚ ପ୍ରାଣ ଶୁଦ୍ଧ ରହିବ, ଆମ ଶରୀର ଶୁଦ୍ଧ ରହିବ, ଆମ ମନ ବୁଦ୍ଧି ଶୁଦ୍ଧ ରହିବ। ତେଣୁ ଇଏ ବିଗିଡ଼ି ଗଲେ ସବୁ, ତାହେଲେ ଆମ ସବୁ ବିଗିଡ଼ିଯିବ, ଆମ ଦୁର୍ଦ୍ଦଶା କହିଲେ ନ ସରେ। ବର୍ତ୍ତମାନ ଅବସ୍ଥା ଯାହା ହେଲାଣି, ବର୍ତ୍ତମାନ ଇଏ ସୂକ୍ଷ୍ମ ସୃଷ୍ଟି ହେଇଗଲା। ୟା ପରେ ଏଇସବୁକୁ ମିଶେଇକିରି ସୂକ୍ଷ୍ମ ଶରୀର ଗୁଡ଼ାକ ତିଆରି ହେବ। କେମିତି ନା ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ପ୍ରାଣ। ଏଇ ତଳେ ଲେଖା ହେଇଛି ପଞ୍ଚ ଜ୍ଞାନେନ୍ଦ୍ରିୟ ପ୍ଲସ୍ ପଞ୍ଚ କର୍ମେନ୍ଦ୍ରିୟ ପ୍ଲସ୍ ପଞ୍ଚ ପ୍ରାଣ ପ୍ଲସ୍ ମନ ବୁଦ୍ଧି, 17ଟା ଅବୟବକୁ ନେଇକରି ଆମ ସୂକ୍ଷ୍ମ ଶରୀର ତିଆରି ହେଇଛି। ଏଇ ଯେଉଁ ସ୍ଥୂଳ ଶରୀର ଦେଖୁଛ, ୟା ଭିତରେ ଗୋଟେ ସୂକ୍ଷ୍ମ ଶରୀର ଅଛି, ଏ 17ଟା ଅବୟବରେ ତିଆରି ହେଇଛି। ୟାର ମୂଳ ହେଉଛନ୍ତି ଏଇ ପଞ୍ଚ ସୂକ୍ଷ୍ମଭୂତ, ୟାକୁ ପଞ୍ଚ ତନ୍ମାତ୍ର ବି କହନ୍ତି। ତନ୍ମାତ୍ର ମାନେ ତତ୍ମାତ୍ର, ଶୁଦ୍ଧ ଆକାଶ, ଶୁଦ୍ଧ ବାୟୁ, ଶୁଦ୍ଧ ଜଳ, ଶୁଦ୍ଧ ତେଜ, ଶୁଦ୍ଧ ପୃଥିବୀରୁ ଆମର ଏଗୁଡ଼ାକ ସବୁ ଅର୍ଗାନ ଗୁଡ଼ା ତିଆରି ହେଲେ। ଆମର ଯଦି କର୍ମେନ୍ଦ୍ରିୟ ଭଗବାନ ତିଆରି ଆମକୁ ଦେଇଛନ୍ତି, ବଢ଼ିଆ ବଢ଼ିଆ ଦୃଶ୍ୟ ଦେଖିବାକୁ, ବଢ଼ିଆ ବଢ଼ିଆ ବାସ୍ନା ଶୁଙ୍ଘିବାକୁ, ବଢ଼ିଆ ବଢ଼ିଆ ଖାଦ୍ୟ ଖାଇବାକୁ, ବଢ଼ିଆ ବଢ଼ିଆ କଥା ଶୁଣିବାକୁ, ଗୀତ ଶୁଣିବାକୁ ଦେଇଛନ୍ତି ନା ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ।
ମନ, ପଞ୍ଚପ୍ରାଣ, ମନ, ବୁଦ୍ଧି ଏସବୁ କାହିଁକି ଦେଇଛନ୍ତି ଆମକୁ? ଆନନ୍ଦ ଉଠେଇବା ପାଇଁ। ତେଣୁ ଉପନିଷଦକୁ ନ ବୁଝିଲେ ଲୋକ ବୁଝିବେ ଏ କ'ଣ ମାୟାବାଦ କ'ଣ ଗୋଟେ କହୁଛନ୍ତି, ସବୁ ଛାଡ଼ିଦିଅ କହୁଛନ୍ତି। ଆରେ ଛଡ଼ା ଛଡ଼ି କିଛି ନାହିଁ, ସବୁ ଧର ଯେ ତାକୁ ବୁଝି ବୁଝିକି ଧର। ଛୁରୀ ଧର କିନ୍ତୁ ଫଳ କାଟିବାକୁ ଧର, ମଣିଷ ମାରିବାକୁ ଧରନି। ସେମିତି ଆଖିଟା ଧର ଯେ ଆଖିରେ ଭଲ କଥା ଦେଖିବାକୁ ଧର, ଆଖିରେ କଦର୍ଯ୍ୟ ଜିନିଷ ଦେଖିବାକୁ ଧର। କାନଟା ଧର ଯେ କାନରେ ଭଲ ଭଲ କଥା, ଶାସ୍ତ୍ରୀୟ କଥା, ସତ୍କଥା ଶୁଣିବାକୁ କାନଟାକୁ ୟୁଜ୍ କର। କାନଟାକୁ ପରର ନିନ୍ଦା, ପରର ଚୁଗୁଲି, ପରର କଥା ଶୁଣିବାକୁ ଉଦ୍ଗ୍ରୀବ ହେଇକି ରହନି। ତେଣୁ ଏସବୁ ଦେବତାକୁ ପୁଣି ଖାଲି ସେତିକି ନୁହଁ, ଏଇ ଯେଉଁ ପଞ୍ଚଦେବତା, ତାପରେ ଏଇ ଯେଉଁ ଇନ୍ଦ୍ରିୟ ଗୁଡ଼ା ତିଆରି ହେଲେ, ୟାର ବି ଗୋଟେ ଗୋଟେ ଅଧିଷ୍ଠାତ୍ରୀ ଦେବତା ଅଛି, ବାକର ସବୁ ଲିଷ୍ଟରେ ଅଛି। ମୁଁ ଏବେ କହିନି କାହିଁକିନା ବହୁତ ବିସ୍ତାର ହେଇଯିବ। ତାପରେ ସୂକ୍ଷ୍ମ ଶରୀରର ଉତ୍ପତ୍ତି ତ ଆମେ ଦେଖିଲ, ଏଗୁଡ଼ାକ ସବୁ ଯେଉଁ 17 ଅବୟବ, ଏ 17 ଅବୟବରୁ କେମିତି ପଞ୍ଚକୋଷ ତିଆରି ହେବ ଏଇଥିରେ ଦେଖିବ। ଦେଖ, ଇଏ ଟୋଟାଲ ଯେଉଁ ହେଇଗଲା 17ଟା, ଏଇଥିରୁ ପଞ୍ଚ ପ୍ରାଣ, ପଞ୍ଚ କର୍ମେନ୍ଦ୍ରିୟ, ୟାକୁ ନେଇକରି ଇଏ ଗୋଟେ କୋଷ ହେଇଗଲା। ଏଇ ଯେଉଁ ଗୋଲାପୀ ଗୋଲଟା ଦେଖୁଛ, ଏଇଟା ଗୋଟେ କୋଷ, ଗୋଟେ କଭର, ସେଇଟା ତିଆରି ହେଲା। ଆକୁ କହୁଛନ୍ତି ପ୍ରାଣମୟ କୋଷ। ଆଉ ଇଏ କ୍ରିୟା ଶକ୍ତିମାନ କାର୍ଯ୍ୟ ରୂପ, ୟା ଦ୍ୱାରା ଆମେ ସବୁ କାମ କରୁ। ପ୍ରାଣ ଯଦି ଠିକ୍ ନ ରହିଲା ଆମେ କୌଣସି କାମ କରିପାରିବା। ତେଣୁ ତାପରେ ମନକୁ ନେଇକରି ପଞ୍ଚ ଜ୍ଞାନେନ୍ଦ୍ରିୟକୁ ନେଇକରି ଗୋଟେ କୋଷ ତିଆରି ହେଲା, ଯେଉଁ ଲାଲଟା, ଏହା ନାଁ ହେଉଛି ମନୋମୟ କୋଷ। ଏଇଥିରେ ଆମେ ସବୁ ସଂକଳ୍ପ ବିକଳ୍ପ କଲେ, ଏଇଟା କରିବି, ଏଇଟା କରିବି। ଏଇଟାକୁ ଇଚ୍ଛା ଶକ୍ତିମାନ କରଣ ରୂପ ବୋଲି କୁହାହେଉଛି। ଏହାଦ୍ୱାରା ଆମେ ସବୁ ଇଚ୍ଛା କରୁ, ସବୁ କ୍ରିୟାକଳାପ କରିବା ପାଇଁ ଆମ ଭିତରେ। ତାପରେ ଦେଖ, ବୁଦ୍ଧି ଆଉ ପଞ୍ଚ ଜ୍ଞାନେନ୍ଦ୍ରିୟକୁ ନେଇକରି ଗୋଟେ କୋଷ ହେଲା, ତା ନାଁ ହେଉଛି ବିଜ୍ଞାନମୟ କୋଷ। ଏଇଟା ହେଲା କର୍ତ୍ତୃ ରୂପ ଜ୍ଞାନ ଶକ୍ତିମାନ, ଯେଉଁଥିରେ ଆମେ ନିଜକୁ ହର୍ତ୍ତା କର୍ତ୍ତା ଦୈବ ବିଧାତା ଭାବିକିରି ସବୁ କାମରେ ନିଜକୁ ନିୟୋଜିତ କରୁଛୁ, ଇଏ ସେଇଥିରେ ଦାୟୀ, କିଏ? ବିଜ୍ଞାନମୟ କୋଷ। ତା ଭିତରେ ଆଉ ଗୋଟେ କୋଷ ଅଛି, ତା ନାଁ ହେଉଛି ଆନନ୍ଦମୟ କୋଷ, ହ୍ୱାଇଟ୍ଟା ଯେଉଁଟା ଦେଖ, ଏଇଟା ହେଉଛି ସୂକ୍ଷ୍ମ ଅଜ୍ଞାନ, ଯିଏକି ସୁଷୁପ୍ତି କାଳରେ ଆମେ ତାକୁ ଅନୁଭବ କରୁଛେ, ମୁଁ କିଛି ଜାଣିପାଇଲିନି, ବଢ଼ିଆ ଲଗି ଶୋଇଲି, ଏ ଯେଉଁ କିଛି ଜାଣିପାଇଲିନି, ଏଇଟା ଆର ଚିହ୍ନ। ତା ଭିତରେ ତାକୁ ଆନନ୍ଦମୟ କୋଷ କୁହାହେଉଛି, କାହିଁକିନା ସେଇଥିରେ ଆମେ ଆତ୍ମାନନ୍ଦ ଅନୁଭବ କରୁଛେ, କିଛି ନ ଜାଣିପାରିବାକୁ। ଆଉ ବାହାର ଯେତେବେଳେ ଜିନିଷ ଜାଣୁଥିଲେ ବାହାରେ ମସ୍ତ ଥିଲେ, ଯେତେବେଳେ ବାହାର ଜିନିଷ ଜାଣିବା ବନ୍ଦ ହେଇଗଲା, ସେଇଥିରେ ଆତ୍ମା ଜାଣିବାକୁ ସୁଯୋଗ ମିଳିଲା। ଭଗବାନ ସେଇଟା ଦେଇଛନ୍ତି, ସେଇଟା ହେଲା ସୁଷୁପ୍ତି। ସେଇଟାକୁ ଆନନ୍ଦମୟ କୋଷ ଏଇଥିପାଇଁ କୁହାହେଉଛି, ଯଦି ବିଷୟ ନାହିଁ, ଇନ୍ଦ୍ରିୟ ନାହିଁ, ମନ ନାହିଁ, ତଥାପି ଆନନ୍ଦ ଅଛି, ସେଇଟା ହେଲା ଆତ୍ମାନନ୍ଦ। ତାରି ଭିତରେ ରହିଛି ଆତ୍ମା। ଏଇ ଯେଉଁ ଆ ବୋଲି ଲେଖା ହେଇଛି, ଏଇଟା ହେଲା ଆତ୍ମା। ଇଏ ଚାରିଟା କୋଷ ହେଇଗଲା। ଆଉ ଗୋଟେ ହେଲା ସ୍ଥୂଳ ଶରୀର ଅନ୍ନମୟ କୋଷ। ଏ ମଣିଷ ଶରୀରଟା ହେଲା ସ୍ଥୂଳ ଶରୀର ଅନ୍ନମୟ କୋଷ, ତା ଭିତରେ ଏଇ ଚାରି କୋଷ ରହିଛି। ଏଇଭଳି ଆମେ ପାଞ୍ଚ କୋଷ ଭିତରେ ବାନ୍ଧି ହେଇକି ରହିଛୁ। ଏଇଟା ଉପନିଷଦ କହୁଛି, ତମେ ଯଦି ଜାଣିଯିବ କୋଷକୁ ନିଜେ ବୋଲି ମନେ କରିବ ନାହିଁ, ତାଠୁ ନିଜକୁ ଆଲୁଫ ରଖିବ, ତାକୁ ନିୟନ୍ତ୍ରଣ କରିବ, ତା ସାଙ୍ଗରେ ଭାସିଯିବ ନାହିଁ। ତେଣୁ କୋଷ ସାଙ୍ଗରେ ଭାସିଗଲ ତାହେଲେ ତମେ ହଇରାଣରେ ପଡ଼ିବ। ଏଭଳି ଭାବରେ ଆମର ତିନିଟା ଅବସ୍ଥା ଅଛି, ଜାଗ୍ରତ ଅବସ୍ଥା, ସ୍ୱପ୍ନ ଅବସ୍ଥା, ସୁଷୁପ୍ତି ଅବସ୍ଥା। ସ୍ଥୂଳ ଶରୀରଟା ହେଲା ଜାଗ୍ରତ ଅବସ୍ଥାରେ ଆକ୍ଟିଭେଟ୍ ହେଉଛି, ଆଉ ସ୍ୱପ୍ନ ଅବସ୍ଥାରେ ସୂକ୍ଷ୍ମ ଶରୀର, ଆଉ କାରଣ ଅବସ୍ଥାରେ ବା ସୁଷୁପ୍ତି ଅବସ୍ଥାରେ କାରଣ ଶରୀର। ଏଇଭଳି ତିନିଟା ଶରୀରକୁ ଏଇଠି ତ୍ରିକୋଣ ଗୋଟେ ଦେଖାହେଇଛି। ଏଇଟା ସ୍ଥୂଳ ଶରୀରଟା ଇହ ଏବଂ ନଷ୍ଟ, ଏଇଠି ନଷ୍ଟ ହେଇଯାଏ ଇହ ଲୋକରେ। ସୂକ୍ଷ୍ମ ଶରୀରଟା କଳ୍ପାନ୍ତ ସ୍ଥାୟୀ, ଆଉ କାରଣ ଶରୀରଟା ଜ୍ଞାନ ହେଲେ, ଆତ୍ମଜ୍ଞାନ ହେଲେ ଯାଇକରି ମୁକ୍ତି ଅବସ୍ଥା ସ୍ଥାୟୀ କାରଣ ଶରୀର। ମୁକ୍ତି ନହେଲା ପର୍ଯ୍ୟନ୍ତ କାରଣ ଶରୀର ଆମର ରହିବ। ତାପରେ ଏଇ ତିନି ଅବସ୍ଥାର ଯିଏ ଦ୍ରଷ୍ଟା ସିଏ ହେଉଛି ଆତ୍ମା, ସିଏ ହେଉଛି ସାକ୍ଷୀ। ଏ ତିନିଟା ଅବସ୍ଥା ଆତ୍ମା ନୁହେଁ, ଏ ତିନିଟା ଅବସ୍ଥା ଦେଇକି ଯିବା ଆସିବା କରୁଛି ତା ଭିତରେ। ଯେମିତି ଆମେ ଏ କୋଠରୁ ସେ କୋଠରୁ ସେ କୋଠରୁ ଯିବା ଆସିବା କରୁଛେ, ସେ କୋଠରୀଠୁ ଆମେ ଭିନ୍ନ, ସେମିତି ତିନି ଅବସ୍ଥାଠୁ ଆମେ ଭିନ୍ନ। ସିଏ ହେଉଛି କିଏ? ତୁରୀୟ ଚୈତନ୍ୟ, ସାକ୍ଷୀ ଚୈତନ୍ୟ। ତାକୁ ଆମେ ବ୍ରହ୍ମ ବା ଆତ୍ମା ବା କହୁଛେ, ସିଏ ହେଉଛି ମୁଁ। ଏଇ ତିନି ଅବସ୍ଥାକୁ ଈଶ୍ୱରଙ୍କର ମଧ୍ୟ ଏ ତିନିଟା ଅବସ୍ଥା, ଜୀବର ମଧ୍ୟ ତିନିଟା ଅବସ୍ଥା ଅଛି। ଈଶ୍ୱର ମାୟା ଉପହିତ ଚୈତନ୍ୟ। ଈଶ୍ୱରଙ୍କର ସ୍ଥୂଳ ଶରୀର ହେଉଛି ଏ ସାରା ସୃଷ୍ଟି। ଭଗବାନ ଯେଉଁ ବିରାଟ ରୂପ ଦେଖେଇଥିଲେ ଅର୍ଜୁନକୁ, ଏ ସ୍ଥୂଳ ସୃଷ୍ଟିଟା ହେଲା ତାଙ୍କର ଗୋଟେ ରୂପ। ଆମର ଯେଉଁ ଜଗନ୍ନାଥ କହୁନେ, ଜଗତ ଆଉ ନାଥ, ଜଗତ ହିଁ ନାଥ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ଦୁଇ ପ୍ରକାର ଅର୍ଥ କରାଯାଇପାରିବ। ଏ ସାରା ଜଗତଟା ହିଁ ଜଗନ୍ନାଥ, ଆଉ ଏ ସାରା ଜଗତର ନିୟନ୍ତ୍ରକ ଯିଏ ସେ ଜଗନ୍ନାଥ। ତା ମାନେ ଜଗନ୍ନାଥଙ୍କର ଏ ସାରା ସୃଷ୍ଟିଟା ହେଉଛି ସ୍ଥୂଳ ରୂପ। ତାହେଲେ ଆମେ ସ୍ଥୂଳ ରୂପକୁ ଜଗନ୍ନାଥଙ୍କୁ ଯଦି ଆମେ ଭାବିବା ଯେ ଯାହା କିଛି ଦେଖୁଛୁ ଜଗନ୍ନାଥ, ତାହେଲେ ତାକୁ ଆମେ ତା ସାଙ୍ଗରେ ବ୍ୟବହାର କେମିତି କରିବା? କରିପାରିବେ? ଖରାପ ବ୍ୟବହାର କରିପାରିବା? ମନ୍ଦିରର ଯେଉଁ ଗୋଟେ ଭାଙ୍ଗି ପକେଇଲେ ଯାଇକି ଅଫିସଟାକୁ ଭାଙ୍ଗିବା? କାରଣ ଜଗନ୍ନାଥଙ୍କ ରୂପ ନାହିଁ ନା, ତ ଭାଙ୍ଗିବ କେମିତି? ବଡ଼ଦାଣ୍ଡଟାକୁ ଭାଙ୍ଗିଦେବ, ସେ ଜଗନ୍ନାଥଙ୍କ ରୂପ। ଆଉ ଗୋଟେ ମଣିଷକୁ ପିଟି ପକାଇବ, ସେ ଜଗନ୍ନାଥଙ୍କ ରୂପ। ବୁଝିପାରିଲେ କଥାଟା? ତେଣୁ ସାରା ଜଗତ ଭଗବାନଙ୍କର ବୈଶ୍ୱାନର ବିରାଟ ରୂପ, ସେଇଟା ସ୍ଥୂଳ ଶରୀର। ଆଉ ସୂକ୍ଷ୍ମ ଶରୀରର ସମଷ୍ଟି ଓ ହିରଣ୍ୟଗର୍ଭ, ସୂତ୍ରାତ୍ମା, ପ୍ରାଣ କୁହାଯାଏ। ସେଇ ପରମ ପରମାତ୍ମା ଆମ ସମସ୍ତଙ୍କ ଭିତରେ ପ୍ରାଣ ରୂପରେ ଅଛନ୍ତି, ସୂତ୍ରାତ୍ମା ରୂପରେ ଅଛନ୍ତି, ହିରଣ୍ୟଗର୍ଭ ରୂପରେ ଅଛନ୍ତି। ସେଇଟା ହେଲା ସୂକ୍ଷ୍ମ ଶରୀରର ସମଷ୍ଟିର ଇଏ ଅଭିମାନୀ ଦେବତା ଈଶ୍ୱର। ଆଉ କାରଣ ଶରୀରରେ ତାଙ୍କୁ ସର୍ବଜ୍ଞ, ସର୍ବେଶ୍ୱର ଏଭଳି ଶବ୍ଦରେ ଆମେ କହୁ। ଆଉ ସେମିତି ଜୀବର ମଧ୍ୟ ତିନିଟା ଅବସ୍ଥା। ଜାଗ୍ରତ ଅବସ୍ଥାରେ ଆମ ନାଁ ହେଉଛି ବିଶ୍ୱ, ଆଉ ସ୍ୱପ୍ନ ଅବସ୍ଥାରେ ଆମ ନାଁ ହେଲା ତୈଜସ, ଆଉ ସୁଷୁପ୍ତି ଅବସ୍ଥାରେ ଆମ ନାଁ ହେଲା ପ୍ରାଜ୍ଞ, ପ୍ରକର୍ଷେଣ ଅଜ୍ଞ। ମାନେ ସୁଷୁପ୍ତି ଅବସ୍ଥାରେ ଜୀବର ନାଁ ପ୍ରାଜ୍ଞ, ସ୍ୱପ୍ନ ଯେତେବେଳେ ତୁମେ ଦେଖୁଛ ତୁମ ନାଁ ତୈଜସ, ଆଉ ଯେତେବେଳେ ତୁମେ ଜାଗ୍ରତ ଅବସ୍ଥାରେ ରହିଛ ତୁମ ନାଁ ବିଶ୍ୱ। ଏଇ ତିନିଟା ଅବସ୍ଥାରେ ତୁମେ ରହୁଛ, କିନ୍ତୁ ତିନିଟା ଅବସ୍ଥା ତୁମେ ନୁହଁ, ତୁମେ ତାଠୁ ଭିନ୍ନ, ତାର ସାକ୍ଷୀ। ତାକୁ ତୁମେ ଦେଖୁଛ, କାହିଁକିନା ଜାଗ୍ରତରୁ ସ୍ୱପ୍ନକୁ ଯାଉଛ, ସ୍ୱପ୍ନରୁ ସୁଷୁପ୍ତି ଯାଉଛ, ପୁଣି ସ୍ୱପ୍ନ ଆସୁଛ, ପୁଣି ଜାଗ୍ରତକୁ ଆସୁଛ। ତେଣୁ ତୁମେ ଜାଗ୍ରତ ଯାଇ ସ୍ୱପ୍ନକୁ ଯାଇପାରନ୍ତନି, କିନ୍ତୁ ତୁମେ ତିନି ଅବସ୍ଥାଠୁ ଭିନ୍ନ, କିନ୍ତୁ ତିନି ଅବସ୍ଥାରେ ଚଳପ୍ରଚଳ ହେଉଛ। ଏଇଭଳି ଭାବରେ ଆମର ତିନିଟା ଅବସ୍ଥା। ଏଇ ସବୁକୁ ଯଦି ଆମେ ଜାଣିଗଲେ ତାହେଲେ ଆମ କ୍ରିୟାକଳାପ କର୍ମ ଗୁଡ଼ାକ ଠିକ୍ ରହିବ। ଠିକ୍ ରହିଲେ ସଂସାର ଠିକ୍ ରହିବ, ସୁଖ ଦୁଃଖ ହେବନି। ଜୀବମାନଙ୍କର ଅଦିବ୍ୟ କର୍ମ ଜନିତ ସଂସାର ଗତି। ଜୀବମାନେ ଯେତେବେଳେ ଅଦିବ୍ୟ କର୍ମ କରନ୍ତି ସଂସାର ଭିତରେ ଉଠୁକୁ ହୁଅନ୍ତି। ସେଇଥିରେ ଆମର ଗୋଟେ ଲିଷ୍ଟ ଅଛି, ଜୀବର ତିନି ପ୍ରକାର କର୍ମ ଅଛି। ଏ କେତେ ମିନିଟ୍ ଅଛି? ସରିଗଲା? ସରିଗଲା। ଆଉ ଦୁଇ ତିନିଟା ଚିତ୍ର ଅଛି, ବସିବ ନା ସରି ରଖିଦେବି ଏଇଠି? ଆଉ ତିନିଟା ଚାରିଟା ଚିତ୍ର ଅଛି, ସରେଇବା ନା ଆଉ ଦିନ କରିବା? କ'ଣ କହୁଛୁ କ'ଣ? ଆଜି ସରିଦେବା ନା ଆଉ କବକୁ ରଖିବା? ଯିଏ ସରିବାକୁ ଚାହୁଁଛ ହାତ ଟେକ। କମ୍ ରଖିବାକୁ ଚାହୁଁ ସମସ୍ତେ। ତେଣୁ ବର୍ତ୍ତମାନ ଆଉ ଯାହା ଅଳ୍ପ ରହିଗଲା, ମୁଁ ଖାଲି ଚିତ୍ରଟା ଦେଖିଦେବି, କହୁଛି, କାହିଁକିନା ସୁଯୋଗ ଆସିବ କି ନାହିଁ। ହଁ, ତେଣୁ ଦେଖ, ଆମେ ତିନି ପ୍ରକାର କର୍ମ କରୁଛେ, ଗୋଟେ କ୍ରିୟମାଣ କର୍ମ, ଗୋଟେ ସଞ୍ଚିତ କର୍ମ, ଗୋଟେ ପ୍ରାରବ୍ଧ କର୍ମ। ଆମେ ଯେଉଁ କାମଟା ଏଇନେ କରୁଛେ, ଏଇନେ ଯେଉଁ ପାଠ ପଢ଼ୁଛେ, ଏଇଟା ହେଲା କ୍ରିୟମାଣ କର୍ମ। ଏଇଥିରୁ କିଛି ଫଳ ପାଇଯିବା, କିଛି ବାକି ରହିଯିବ। ଯିଏ ବାକି ରହିଗଲା ସିଏ ହେଲା ସଞ୍ଚିତ, ସିଏ ପୁଣି ଫଳ ଦେବ ଯେତେବେଳେ ଆମକୁ କାମରେ ଲଗେଇବା, ସେଟା ହେଲା ପ୍ରାରବ୍ଧ। ତାକୁ ଆମେ ଭାଗ୍ୟ କହୁଛେ। ଆମକୁ ମୋ ଭାଗ୍ୟରେ ଥିଲା, ତାମାନେ ଆମର ସଞ୍ଚିତ କର୍ମଟା ଫଳ ଦେବାକୁ ଏବେ ଆରମ୍ଭ କଲା। ଆରମ୍ଭ କରିବାରୁ ତା ନାଁ ହେଲା ପ୍ରାରବ୍ଧ, ପ୍ରକର୍ଷେଣ ଆରମ୍ଭ। ସଞ୍ଚିତ ଷ୍ଟକ୍ ହେଇଯିବ, କ୍ରିୟମାଣ ଯେଉଁଟା ବି କରୁଛେ। ଏଇ ତିନି ପ୍ରକାର କର୍ମ ଆମେ କରୁଛେ। ସେଇଥିରେ କ୍ରିୟମାଣ କର୍ମ ଭିତରେ ଅଦିବ୍ୟ କର୍ମ, ଦିବ୍ୟ କର୍ମର ଭେଦ। ଶୁଭ କର୍ମକୁ ଧର୍ମ କହୁଛେ, ଅଶୁଭ କର୍ମକୁ ଅଧର୍ମ କହୁଛେ। ଶୁଭ କର୍ମର ଫଳ ସୁଖ, ଆଉ ଅଶୁଭ କର୍ମର ଫଳ ଦୁଃଖ। ଶୁଭ କର୍ମ 10 ପ୍ରକାର, ଅଶୁଭ କର୍ମ 10 ପ୍ରକାର। କାୟ ମନ ବାକ୍ୟକୁ ନେଇକରି ଏଇଟା ଦେଖିବା। ଦେଖ, କାୟିକ, ମାନସିକ, ବାଚିକ ଭିତରେ ଶୁଭ କର୍ମ 10 ପ୍ରକାର। ବାଚିକ ଶୁଭ କର୍ମ ସତ କହିବା, ହିତ କହିବା, ପ୍ରିୟ କହିବା, ସ୍ୱାଧ୍ୟାୟ କରିବା। ମାନସିକ ଶୁଭ କର୍ମ ହେଲା ଦୟା କରିବା, ଅସ୍ପୃହା, କୌଣସି ପ୍ରକାର ଲିପ୍ସା ନ ରଖିବା ଆଉ ଶ୍ରଦ୍ଧା ରଖିବା, ମାନେ ପଜିଟିଭିଟି ରଖିବା। ଆଉ ଶାରୀରିକ ଶୁଭ କର୍ମ ହେଲା ଦାନ ଦେବା, ଅନ୍ୟକୁ ରକ୍ଷା କରିବା, ଅନ୍ୟର ସେବା କରିବା। ସେମିତି ଏ।